ଆମେ ଏଭଳି ବିରଳ ଧରଣର ପକ୍ଷୀ କେବେ ଦେଖିନୁ। ଅବଶ୍ୟ ଛୋଟ ହେଇପାରେ, ଯାହାକି ଫରେଷ୍ଟର ବାଲା କହୁଛନ୍ତି ସେ ଏକ ବିରଳ ପକ୍ଷୀ, ତାକୁ ଧରି ହେବା ଅସମ୍ଭବ।
ଦେଖନ୍ତୁ, ପୁଣି ଥରେ ଆମେ ବିଷ୍ଣୁଙ୍କ ବାହନ ରୂପେ ଯାହାକୁ ଆମେ ଦେଖିଥାଉ ଗରୁଡ଼ ବୋଲି କହିଥାଉ, ସେଇ ଗରୁଡ଼ ପକ୍ଷୀ ପୁଣି ଏକ ଉଦ୍ଧାର କରାଯାଇଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଧୀନ ଚହଟା ଗ୍ରାମରୁ। ଏବଂ କିଛି ଯୁବକ ରହିଛନ୍ତି ଯେଉଁମାନେ ଗୋ ସେବକ ଭାବରେ କାମ କରୁଛନ୍ତି ଏବଂ ଗୋ ସୁରକ୍ଷା ପାଇଁ ସଂଗଠନ ପାଇଁ ସେମାନେ କାମ କରୁଛନ୍ତି। ଏବଂ ସେଇ ସଂଗଠନର ଜଣେ ଯୁବକ ଗରୁଡ଼ ପକ୍ଷୀଟି ଉଦ୍ଧାର କରିଛନ୍ତି ଏବଂ ଆମ ଗହଣରେ ବର୍ତ୍ତମାନ ଅଛନ୍ତି ସେଇ ଯୁବଗୋଷ୍ଠୀମାନେ ଯେଉଁମାନେ କି ଗରୁଡ଼ ପକ୍ଷୀଟିକୁ ଉଦ୍ଧାର କରିଛନ୍ତି। ଆମେ ଧର୍ମଶାଳା ଅଞ୍ଚଳରୁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଗୋଟେ ଯୁବକଙ୍କ ହାତରେ ସେ ଗରୁଡ଼ ପକ୍ଷୀଟି ରହିଛି, ଧୀର ସ୍ଥିର ଭାବରେ ଛିଡ଼ା ହେଇଛି। କେଉଁଠି ବି ଛାଡ଼ିଲେ ବି ସେ କେଉଁଠି ଉଡ଼ି ମଧ୍ୟ ପାରୁନାହିଁ। ଏବଂ ଏ ଗରୁଡ଼ ପକ୍ଷୀଟି ଉଦ୍ଧାର କଲା ପରେ ବର୍ତ୍ତମାନ ଆମ ଗହଣରେ ମଧ୍ୟ ଫରେଷ୍ଟ ଡିପାର୍ଟମେଣ୍ଟର କର୍ମଚାରୀ ଆସି ପହଞ୍ଚିଛନ୍ତି, ଯାହାଙ୍କୁ ସେମାନେ ହସ୍ତାନ୍ତର କରିବେ। ଏବଂ ଆମ ଗହଣରେ ଅଛନ୍ତି ଯେଉଁ ଭାଇ ଜଣକ ଏ ଗରୁଡ଼ ପକ୍ଷୀଟିକୁ ଉଦ୍ଧାର କରିଛନ୍ତି ଏବଂ କେଉଁଠୁ ତାଙ୍କୁ ଧରିଲେ ଏବଂ କେମିତି ପାଇଲେ, ଆମେ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ରଖିବା। ଟିକେ ଆପଣ ପରିଚୟ ଦିଅନ୍ତୁ।
ମୁଁ ପ୍ରଶାନ୍ତ ମୁଦୁଲି, ଘର ଚହଟା, ପୋଷ୍ଟ ଧର୍ମଶାଳା। ମୁଁ ବସ୍ରେ ଭୁବନେଶ୍ୱରରୁ ରିଟର୍ଣ୍ଣ କରୁଥିଲି। ଏକ ଫୋନ୍ କଲ୍ ପାଇ ଯାଇକି ପହଞ୍ଚିଲି। ପହଞ୍ଚିଲା ପରେ ସେ କହିଲେ ଯେ ପକ୍ଷୀଟି ଏମିତି ପଡ଼ିଛି ଆଉ ଯାଇପାରୁନି। ମୁଁ ଗଲା ପୂର୍ବରୁ ସେ ତାକୁ ପଞ୍ଜୁରୀରେ ରଖିଥିଲେ ଏବଂ ଆମେ ଧର୍ମଦ୍ୱାରିକା ଗୋ ସୁରକ୍ଷା ସଂଗଠନ ତରଫରୁ ଯାଇଥିଲୁ। ଭାଇମାନେ, ମୁଁ, ରାଜେଶ ଭାଇ, ପ୍ରକାଶ ଭାଇ, ଆମେ ସବୁ ଯାଇକି ଶଙ୍କର ଭାଇ ଗରୁଡ଼ ପକ୍ଷୀଟିକୁ ଉଦ୍ଧାର କରିଛୁ। ଏବଂ ଆମେ ଏଭଳି ବିରଳ ଧରଣର ପକ୍ଷୀ କେବେ ଦେଖିନୁ। ଅବଶ୍ୟ ଛୋଟ ହେଇପାରେ, ଯାହାକି ଫରେଷ୍ଟର ବାଲା କହୁଛନ୍ତି ସେ ଏକ ବିରଳ ପକ୍ଷୀ, ତାକୁ ଧରି ହେବା ଅସମ୍ଭବ। ଯିଏକି ଛୋଟ ଛୁଆଟି, ସେ କିଛି ଅସୁସ୍ଥ ଅଛି, ଯାହାଫଳରେ କି ଉଡ଼ି ପାରିଲାନି। ସେଥିପାଇଁ ଆମେ ଧରିକି ଫରେଷ୍ଟର ବାଲାଙ୍କୁ ହସ୍ତାନ୍ତର କରୁଛୁ।
କେଉଁ ଜାଗାରେ ଥିଲା ଗରୁଡ଼ ପକ୍ଷୀଟି?
ଏଇଟା ଚହଟା ସ୍ଥିତ ହଟବର ସାହିରୁ ସେ ଉଦ୍ଧାର କରିଥିଲେ।
ମାନେ କୋଉଠୁ, ମାନେ କାହା ଘରେ ଥିଲା ନା କେମିତି କ'ଣ?
ସେଇଟା ଗୋଟେ ଜାଗାରେ ପଡ଼ିଯାଇଥିଲା ଜଙ୍ଗଲ ଭିତରେ। ସେ ତାଙ୍କ ଘର ଲୋକ ପାଇକି ତାକୁ ନେଇକି ଯାଇକି ରଖିଥିଲେ। ସେ ଆମକୁ କଲ୍ କଲେ, ଆମେ ଯାଇକି ତାକୁ ଉଦ୍ଧାର କଲୁ। ଆଉ
ଯେଉଁ ଜାଗାରେ ଉଦ୍ଧାର କଲେ, ଆପଣ ଅନୁମାନ କରୁଛନ୍ତି କି ଏଭଳି ପକ୍ଷୀ ଆଉ ସେଠି ରହିଥାଇ ପାରନ୍ତି ତାଙ୍କର?
ସେମିତି ତ ଆମେ କହିପାରୁନୁ ଆମେ, କାରଣ ଯେହେତୁ ଆଗରୁ କେବେ ବି ଏଭଳି ଧରଣର ପକ୍ଷୀ ଦେଖିନୁ। ଗୋଟେ ହଠାତ୍ ଏ ପକ୍ଷୀ ଦେଖିକି ବି ସେ ଗାଁରେ ବି ଲୋକ ଆଶ୍ଚର୍ଯ୍ୟ ଆଚମ୍ବିତ ହେଇଯାଉଛନ୍ତି କି ଏଇଟା କ'ଣ। ସେଥିପାଇଁ ଆମେ ଆଣିକି ହସ୍ତାନ୍ତର କରୁଛୁ।
ଆପଣ ଶୁଣୁଥିଲେ, ଯେଉଁ ଭାଇ ଜଣକ ଏଇ ଗରୁଡ଼ ପକ୍ଷୀଟିକୁ ଉଦ୍ଧାର କରିଛନ୍ତି, ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ। ସେ କହୁଥିଲେ ଯେ ଗୋଟେ ଜଙ୍ଗଲ ଭିତରୁ ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ସିଏ ଫୋନ୍ କଲ୍ ପାଇ ତାକୁ ଯାଇକି ଉଦ୍ଧାର କରିକି ଆଣିଛନ୍ତି। ଏବଂ ବର୍ତ୍ତମାନ ଆମ ସହିତ ଆଉ ଜଣେ ମଧ୍ୟ ଯୁବକ ଅଛି, ଯେଉଁ ଗୋ ସେବକ ସଂଗଠନର ଆଉ ଜଣେ ଭାଇ ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ କହିବେ ଆପଣ, କେମିତି ଆପଣ ଦେଖୁଛନ୍ତି ଗୋଟେ ନୂଆ?
ନାଇଁ, ଆମକୁ ତ ହେଉଛି ଆମେ ଜାଣୁଛୁ କି ଶ୍ରୀରାମଙ୍କର ଆମେ ଦର୍ଶନ ପାଇନୁ ବୋଲି ଆମେ ଅନୁଭବ କରୁଛୁ।
କେମିତି ଲାଗୁଛି? ଗୋଟେ ଗରୁଡ଼ ପକ୍ଷୀ ଆପଣ ଦେଖିଥିଲେ, ଗୋଟେ ବିଷ୍ଣୁଙ୍କର ବାହନ, ଆଜି ଆପଣ ହାତରେ ଧରିଛନ୍ତି।
ନାଇଁ, ଆମକୁ ବହୁତ ଉପଭୋଗ ଲାଗୁଛି, ଆମକୁ ବହୁତ ଭଲ। ଆମେ ଭଗବାନଙ୍କୁ ଧନ୍ୟବାଦ ଦେଉଛୁ କି ଆମେ ଏଭଳି ସେବା କରିଥିଲୁ ବୋଲି ଆମକୁ ଏ ପକ୍ଷୀ ଦେଖାଦେଲା। ଆମେ ସେଥିପାଇଁ ବହୁତ ଧନ୍ୟ ମନେ କରୁଛୁ।
ଆପଣ ଦେଖୁଥିଲେ, ଯାଜପୁର ଜିଲ୍ଲା ଧର୍ମଶାଳାରୁ ଏ ଗରୁଡ଼ ପକ୍ଷୀଟି ଚହଟା ଗ୍ରାମରୁ ଉଦ୍ଧାର କରାଯାଇଛି। ଏବେ ବନ ବିଭାଗର କର୍ମଚାରୀମାନେ ଅଛନ୍ତି, ଯେଉଁ ଯୁବଗୋଷ୍ଠୀମାନେ ଉଦ୍ଧାର କରିଛନ୍ତି, ବନ ବିଭାଗ ହସ୍ତାନ୍ତର କରିବେ। ଆପଣ ଦେଖୁଥିଲେ ଯାଜପୁର ଜିଲ୍ଲା ଧର୍ମଶାଳାରୁ ରଞ୍ଜନ କୁମାର ଓଝା, ଓଡ଼ିଶା ଭାସ୍କର।